ଆମେ ଅଛୁ କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ରହିଛି ତିନିମାଣି ଛକରେ। ଏଠି କେନ୍ଦ୍ରାପଡା ମେଡ଼ିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ଶତାଧିକ ବର୍ତ୍ତମାନ ତାଙ୍କର ଯେଉଁ ରହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ସହିତ ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ ବହୁ ମାତ୍ରାରେ ଦେଖାଯାଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଘୋଡ଼ା ବର୍ତ୍ତମାନ ଅଟକି ରହିଛି। କେନ୍ଦ୍ରାପଡ଼ା ମେଡ଼ିକାଲ ଯେଉଁ ଥିଲା ମ୍ୟୁନିସିପାଲିଟି ଭିତରେ, ସେଟାକୁ ବର୍ତ୍ତମାନ ସାମାଗୁଡ଼ା ସ୍ଥିତ ଯେଉଁ ଜାଗାକୁ ଉଠାଇ ନିଆଯାଇଛି ଏବଂ କେନ୍ଦ୍ରାପଡ଼ା ମେଡ଼ିକାଲକୁ ବର୍ତ୍ତମାନ ପୁନଃ ସେଠି ସିଟି ମେଡ଼ିକାଲ ଦାବି କରିବା ଯେଉଁ ଅଭିଯୋଗ ଥିଲା, ତାଙ୍କର ଯେଉଁ ଦାବିପତ୍ର ଦେଇଥିଲେ ପୂର୍ବରୁ, ଯେତେବେଳେ କାର୍ଯ୍ୟକାରୀ ନ ହୋଇଛି, ବର୍ତ୍ତମାନ ସେ ସିଧାସଳଖ ତାଙ୍କର ଯେଉଁ ଜିଲ୍ଲାପାଳଙ୍କୁ ଜଣାଇବା ପରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇ ଆଜି ତିନିମାଣି ଛକରେ ରାସ୍ତା ରୋକ କରିକି ବର୍ତ୍ତମାନ ସୁଦ୍ଧା ବସିଛନ୍ତି। କ'ଣ ରହିଛି ସେମାନଙ୍କର ଯେଉଁ ଦାବି, ସିଧାସଳଖ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆଜିର ବନ୍ଦ ସରକାରୀ ଉଦାସୀନତାର ପ୍ରତିବାଦରେ ବନ୍ଦ। କେନ୍ଦ୍ରାପଡ଼ା ପୌରବାସୀ ଏବଂ ପୌରବାସୀଙ୍କ ସମେତ ପଡ଼ୋଶୀ ଗ୍ରାମାଞ୍ଚଳର ଅଧିବାସୀଙ୍କର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସମସ୍ୟା ଉପୁଜିଛି, ସେ ସମସ୍ୟା ସମାଧାନ କ୍ଷେତ୍ରରେ ସରକାରୀ ନିଷ୍କ୍ରିୟତାର ପ୍ରତିବାଦରେ ଆନ୍ଦୋଳନ। ଇଏ ହେଉଛି ବନ୍ଦ ଆନ୍ଦୋଳନ। ଏବଂ କେନ୍ଦ୍ରାପଡ଼ା ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜିର ବନ୍ଦ ଆନ୍ଦୋଳନ ନେବା ପୂର୍ବରୁ, ନିଷ୍ପତ୍ତି ନେବା ପୂର୍ବରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି ଏବଂ ଏ ବନ୍ଦ ଆନ୍ଦୋଳନ ପ୍ରତି ସମର୍ଥନ ଦେଖି ମୁଁ ଅଭିଭୂତ। ସେଥିପାଇଁ ସହରବାସୀଙ୍କୁ ଏବଂ ପଞ୍ଚାୟତର ଅଧିବାସୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ରାଜ୍ୟ ସରକାରଙ୍କର ଦୂରଦୃଷ୍ଟିହୀନତା ଏବଂ ଅପାରଗତା ଯୋଗୁଁ ଆଜି ଏଭଳି ପରିସ୍ଥିତି କେନ୍ଦ୍ରାପଡ଼ାରେ ସୃଷ୍ଟି ହେଇଛି। ରାଜ୍ୟ ସରକାର ତୁରନ୍ତ ତାଙ୍କର ଯେଉଁ ମେଡ଼ିକାଲ ହଟେଇବାର ଯେଉଁ ନିଷ୍ପତ୍ତି ଏବଂ କେନ୍ଦ୍ରାପଡ଼ା ମେଡ଼ିକାଲ ଯାହା ସହିତ ଆମେମାନେ ଦୀର୍ଘ ଦିନରୁ ଜଡ଼ିତ, ସମସ୍ତେ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁକି ଖାଲି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କଥା ନାହିଁ, ଯେଉଁଟା ସର୍ବପୁରାତନ ମ୍ୟୁନିସିପାଲିଟି ତାର କଥା ନାହିଁ, ଆଖପାଖ ବିଭିନ୍ନ ପଞ୍ଚାୟତର, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ଏମାନେ ସିଧାସଳଖ ଭାବରେ ନିର୍ଭରଶୀଳ ଆୟ ଉପରେ। ଯେଉଁ ନିଷ୍ପତ୍ତି ନିଆଗଲା, ପ୍ରଥମେ କୁହାଗଲା ଯେ MCH ବିଲ୍ଡିଂକୁ ଯାଉଛି ଏବଂ ତାପରେ ପୁରା ମେଡ଼ିକାଲଟାକୁ ଉଠେଇ ନିଆଯାଉଛି ଏବଂ ଏତେ ବଡ଼ ଭିତ୍ତିଭୂମି ଥାଇକିରି ଗୋଟେ ଭୂତ କୋଠି ସେଠି ତିଆରି କରାଯାଉଛି। ଏ ନିଷ୍ପତ୍ତି କେବେ ହେଲା, କିଏ ନେଲା? ଯେଉଁ ଜନପ୍ରତିନିଧିମାନେ ନିଷ୍ପତ୍ତି ନେଇଛନ୍ତି, ସେ ଜନପ୍ରତିନିଧିମାନେ ଟିକେ ସାମ୍ନାକୁ ଆସନ୍ତୁ। ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ରାଜ୍ୟ ସରକାର ମିଳିତ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରନ୍ତୁ। କେନ୍ଦ୍ରାପଡ଼ା ସହରକୁ ଶ୍ରୀହୀନ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ଉଦ୍ୟମରୁ କ୍ଷାନ୍ତ ରୁହନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଦାବି ଥିଲା ମେଡ଼ିକାଲ ପ୍ରତିଷ୍ଠା, ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ା ସହରରୁ ଯେଉଁ ଓଡ଼ିଶାର ସର୍ବପୁରାତନ ସହର, ଯେଉଁ ମୁଖ୍ୟ ଚିକିତ୍ସାଳୟକୁ ଯେଉଁ ସରକାର ଚଞ୍ଚକତା କରି ଉଠେଇ ନେଇଯାଇଛନ୍ତି। ବର୍ତ୍ତମାନ ଟାଉନ୍ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ପାଖାପାଖି 70,000 ଅଧିକ ଲୋକ ଏବଂ ଏ ପାଖାପାଖି ପଞ୍ଚାୟତ 15ଟା ପଞ୍ଚାୟତର ପାଖାପାଖି ଲକ୍ଷ ଲୋକ, ମାନେ 1.5 ଲକ୍ଷ ଉର୍ଦ୍ଧ୍ୱ ଲୋକ ଯେଉଁ ହସ୍ପିଟାଲ ଉପରେ ନିର୍ଭରଶୀଳ ଥିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ପାଇବାରେ ବଞ୍ଚିତ ହେବାକୁ ଯାଉଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତ ଆମର ଦାବି, କେନ୍ଦ୍ରାପଡା ମେଡ଼ିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ଆଜି ସକାଳ 6 ଘଟିକା ସମୟରୁ ଆସନ୍ତାକାଲି ସକାଳ 6 ଘଟିକା ପର୍ଯ୍ୟନ୍ତ, ଆପଣ ଦେଖିବେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଅଛି, ସବୁ ରାଜନୈତିକ ଦଳ ଏଠି ସାମିଲ ହୋଇଛନ୍ତି। ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ଆମର ଦାବିକୁ ପୂରଣ କରନ୍ତୁ। ଯେଉଁ ଜାଗାରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଚାଲିଥିଲା, ସେଇ ଜାଗାରେ ପୁନଶ୍ଚ ପୁଣି ହସ୍ପିଟାଲ ପ୍ରତିଷ୍ଠା କରନ୍ତୁ।
ସରକାର ଯେଉଁ ଚଞ୍ଚକତା କରି ମେଡ଼ିକାଲଟିକୁ ଉଠାଇ ନେଲେ, ତା ପାଇଁକି ଜନସାଧାରଣଙ୍କର କିଛି ସୁବିଧା କରିବା ଦରକାର। ତା ପୂର୍ବରୁ ଆମର ଯେଉଁ ମେଡ଼ିକାଲଟି ଥିଲା, ତା ପାଇଁକି ସିଟି ହସ୍ପିଟାଲ କରନ୍ତୁ। ତାର ବ୍ୟବସ୍ଥା କରିସାରିଲା ପରେ ତାପରେ ସେଠି ମେଡ଼ିକାଲକୁ ଚଳାନ୍ତୁ। ଯଦି ଆଗାମୀ ଦିନରେ ଏ କାର୍ଯ୍ୟକୁ ନ କରିବେ, ଏହା ଜନ ଆନ୍ଦୋଳନ ପରିଣତ ହେବ, ପୁଣି ଏମିତି ଆନ୍ଦୋଳନ ଲାଗି ରହିବ।
ଆମେ ଅପରାଧଟା କ'ଣ କରିଛୁ? କାହିଁକି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବାରମ୍ବାର ଆମକୁ ଛୁରିକାଘାତ କରୁଛି? ଆମକୁ ଜଣେଇ ନାହିଁ, ଜନଶୁଣାଣି କରିନାହିଁ। ଆଉ ଗୋଟେ ମେଡ଼ିକାଲ ଆଉ ଗୋଟେ ମେଡ଼ିକାଲ ପ୍ରତିଷ୍ଠା ମନା ନାହିଁ। ବିକାଶର ଆମେ ବିରୋଧୀ ନୁହଁ, କିନ୍ତୁ କୌଣସି ବିନାଶ କରିକି ବିକାଶ କରାଯାଇପାରିବ ନାହିଁ। କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟିର ସଂଖ୍ୟାଧିକ ଲୋକ ଏବଂ ପ୍ରାୟ 20ଟା ପଞ୍ଚାୟତର ଲୋକେ ନିର୍ଭର କରୁଥିଲେ। ଏବଂ ଦୁଇଟି କଥା, ଗୋଟେ ହେଉଛି ଜୀବନ, ଆଉ ଗୋଟେ ହେଉଛି ଜୀବିକା। ସରକାର ଏବଂ ପ୍ରଶାସନ ଜୀବନ ଏବଂ ଜୀବିକା ଦୁଇଟାକୁ ମାରିବା ପାଇଁ ଚାହୁଁଛନ୍ତି। ଏଠି କିଛି ଲୋକ ବଞ୍ଚୁଥିଲେ, ଅଟୋ ଚାଳକ, ରିକ୍ସା ଚାଳକ, ଆଉ କିଏ ଦୋକାନ, ପାନ ଦୋକାନ ଟିଏ କରିଥିଲା, କିଏ ଆଉ କେଉଁ ଦୋକାନ, ଚା ଦୋକାନ ଟିଏ କରିଥିଲା, ସିଏ କରିବ କ'ଣ? କ'ଣ ପ୍ରଶାସନ ତାପରେ ଦାୟିତ୍ୱ ନେଇଛି? ଆମର ପଏଣ୍ଟ ହେଉଛି ଯେ ଇଏ ସର୍ବପୁରାତନ ବ୍ୟବସ୍ଥା, ତେଣୁ ବିକାଶ କଲାବେଳେ ବିନାଶକୁ ଡାକିବା ପାଇଁ ଆମେ ସମର୍ଥନ କରିପାରିବୁ ନାହିଁ।
ସେମାନଙ୍କର ଯାହା ଥିଲା ଦାବି ଗୁଡ଼ିକ ଏବେ ଦେଖିବାକୁ ବାକି ରହିବ, ଏଇ 24 ଘଣ୍ଟିଆ ବନ୍ଦ ଡାକରା ପରେ ସରକାର ଉପରେ କେତେ ପ୍ରଭାବ ପକାଉଛି ଏବଂ ସରକାର ଦଳର ଯେଉଁ 5 ଜଣ ବିଧାୟକ ଏଠି ଅଛନ୍ତି ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଦେଖିବାକୁ ବାକି ରହିବ ସରକାର ପାଖରେ କେନ୍ଦ୍ରାପଡ଼ାର ଏଇ ଯେଉଁ ଦାବିକୁ ସେ କେତେ ମାତ୍ରାରେ ତାଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଏବଂ କେତେ ଶୀଘ୍ର କେନ୍ଦ୍ରାପଡ଼ାବାସୀଙ୍କର ଏ ଯେଉଁ ଦାବି ରହିଛି ଦାବି ପୂରଣ।
ପୂରଣ ହେଉଛି ତା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁ, କାମୟାବ ଟିଭି।